ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସିଏ ହେଉଛନ୍ତି କୋଟି କୋଟି ଓଡ଼ିଆମାନଙ୍କର ନେତା, କେବଳ ବିଜେଡିର ନେତା ନୁହନ୍ତି, ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାବାସୀଙ୍କର ହୃଦୟର ନେତା ପ୍ରତ୍ୟେକ। ତେଣୁ ସିଏ ମାଲକାନଗିରି ଯାଇଥିଲେ, ଏବେ କଳାହାଣ୍ଡି ଯିବେ ଏବଂ ସେଥିରେ ଲକ୍ଷ୍ମୀଠୁ ଆରମ୍ଭ କରି ଯେଉଁଠି ଦୁର୍ଗମ ଅଞ୍ଚଳ ଅଛି କିମ୍ବା ଯେଉଁ ଇଲାକାରେ ବି ଅପହଞ୍ଚ ଅଛି କିମ୍ବା କନେକ୍ଟିଭିଟି ନାହିଁ, ଏପରିକି ଆମର କୋଷ୍ଟାଲରେ ବି, ତାକୁ ଯଦି କନେକ୍ଟ ହେଲା ବ୍ଲକ ଯାଏଁ ଏବଂ ତାପରେ ଯୋଉଠି ଆଗକୁ ଯିବ ଡିଷ୍ଟ୍ରିକ୍ଟକୁ କି, ତାହେଲେ କିଛି ଅସୁବିଧା ନାହିଁ ଯୋଉଠି ନାହିଁ। ତେଣୁ ଆମର କଳାହାଣ୍ଡି ଯିବାଟା ନିଶ୍ଚୟ ସେପାଖ ଦୁର୍ଗମ ଅଞ୍ଚଳ, ତେଣୁ ଆଉଟରିଚ୍ ଏରିଆ କେତେ ଡିଫିକଲ୍ଟ ରିଚ୍ ଏରିଆ ଥିବ ଏବଂ ତାକୁ ଆଇଡେଣ୍ଟିଫାଇ କରିଛନ୍ତି ବିଭାଗ। ତେଣୁ ତାକୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଇନ୍ଦ୍ରାବତୀ ପରେ ଇନ୍ଦ୍ରାବତୀର ଯୋଉ କେନାଲ ସିଷ୍ଟମ, ତାକୁ ମୁଖ୍ୟମନ୍ତ୍ରୀ ଗଲାବେଳେ ତାଙ୍କର ଯୋଉ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍, ଏଇ ଯୋଉ ଉତ୍ସାହ ହେଇଥିଲା, ଚାଷୀଙ୍କ ପାଇଁ ଯୋଉ ବ୍ୟବସ୍ଥା ହେଇଥିଲା, ଆଜି ପୁଣି ଅନେକ ଗୁଡ଼ିଏ ଡେଭଲପମେଣ୍ଟ ପ୍ରୋଗ୍ରାମ ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଯିବା ଅବସରରେ ତାହା ଲୋକାର୍ପିତ ହେବ କିମ୍ବା ଶୁଭାରମ୍ଭ ହେବ। ଇଏ ନିଶ୍ଚୟ କଳାହାଣ୍ଡିବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ସେଟା ନିଶ୍ଚୟ ସିଏ ଯେହେତୁ ଆମର ସର୍ବୋଚ୍ଚ ନେତା, ସୁପ୍ରିମୋ, ଏବଂ ଓଡ଼ିଶା ଜନଗଣଙ୍କର ତାଙ୍କ ଉପରେ ଯୋଉ ଆସ୍ଥା ବିଶ୍ୱାସ ଅଛି ଏବଂ ଯୋଉ ଭଲ ପାଇବା ଅଛି, ସେ ବିଭିନ୍ନ ଜିଲ୍ଲା ଗଲେ ଆମ ଡେଭଲପମେଣ୍ଟ ପ୍ରୋସେସ ଗୁଡ଼ିକ ଯୋଉ ଯୋଉ କାର୍ଯ୍ୟକ୍ରମ ହେଉଛି ଏବଂ ଲୋକମାନେ ବି, କାହିଁକିନା ଲୋକମାନଙ୍କର ଅଂଶୀଦାରୀ ମନୋଭାବ ନେଇକରି ସବୁବେଳେ ସେ କୁହନ୍ତି ଯେ ଆମେ ଷ୍ଟେକ୍ ହୋଲ୍ଡର ମାନେ ଜଡ଼ିତ ହେବା ଉଚିତ ଅଧିକାଂଶ ଭାବରେ, କେମିତି ଯୋଜନାର କାର୍ଯ୍ୟକ୍ରମର କିମ୍ବା ପ୍ରୋଜେକ୍ଟର ସଠିକ ରୂପାୟନ ହେବ। ତ ଲୋକମାନଙ୍କ ଭିତରେ ନିଶ୍ଚୟ ଉତ୍ସାହ ଉଦ୍ଦୀପନା। ସେ ଯେହେତୁ ଆମର ସର୍ବୋଚ୍ଚ ନେତା, ଓଡ଼ିଶାବାସୀଙ୍କ ପ୍ରିୟତମ ନେତା, ତେଣୁ ଗଲେ ଆମର ଡେଭଲପମେଣ୍ଟ ପ୍ରୋସେସରେ ସେଟା ସାହାଯ୍ୟକାରୀ ହେବ, ଲୋକମାନେ ପ୍ରୋତ୍ସାହିତ ହେବେ।